ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସିଦ୍ଧପୀଠ, ଯାହାକୁ ଆମେ ତାରାପୀଠ କହୁ, ତା ଉପରେ ଆମେ ଆଜି ଆଲୋଚନା କରିବା। କଲିକତାର ମେଦିନପୁର ବୀରଭୂମି ଜିଲ୍ଲାରେ ଏହି ତାରାପୀଠ ଅବସ୍ଥିତ। ମାଆଙ୍କର ନେତ୍ର ଏଠାରେ ପଡ଼ିଥିବାରୁ ଏହାକୁ ନୟନତାରା ମନ୍ଦିର ମଧ୍ୟ କୁହାଯାଏ। ବାମମାର୍ଗୀ ତନ୍ତ୍ର ସାଧକମାନଙ୍କର ଏହା ଏକ ମୁଖ୍ୟ ଆରାଧ୍ୟ ପୀଠ। ବୈଦିକ, ତାନ୍ତ୍ରିକ, ବାମ, ଦକ୍ଷିଣ ମାର୍ଗ, କଳାଚାର, କାପାଳିକ ବିଭିନ୍ନ ପ୍ରକାର ମାର୍ଗରେ ଏଠି ମା ପୂଜା ପାଆନ୍ତି। ସେଇ ମାଆଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ସନ୍ନ୍ୟାସୀ ଅଘୋରୀ ସାଧୁ ବାମାକ୍ଷେପା। କୁହାଯାଏ ବାମାକ୍ଷେପା ମା ତାରାଙ୍କର ଜଣେ ପୂଜକ ଥିଲେ। ଏକଦା ଗଙ୍ଗା ନଦୀରେ ବନ୍ୟା ଆସିବାରୁ ବାମାକ୍ଷେପାଙ୍କର କୁଟୀରଟି ଗଙ୍ଗା ନଦୀ କୂଳରେ ଥିଲା। ଗଙ୍ଗା ନଦୀରେ ବନ୍ୟା ଆସିବାରୁ ସେ ମା ତାରାଙ୍କୁ ଅନେକ ପ୍ରାର୍ଥନା କରିଥିଲେ, ମୁଁ ବଡ଼ କଷ୍ଟରେ କୁଟୀର ତିଆରି କରିଛି, ଆଉ ବନ୍ୟାରେ ମୋ କୁଟୀରକୁ ଯେପରି କିଛି କ୍ଷତି ନ ହେଉ। କିନ୍ତୁ ପ୍ରକୃତିର କୋହ ଆଗରେ ତାଙ୍କ ଭକ୍ତି ଫିକା ପଡ଼ିଗଲା। କୁଟୀରଟିକୁ ଗଙ୍ଗା ନଦୀର ବନ୍ୟା ଭସାଇ ନେଲା। ଏହି ଘଟଣାରେ ବାମାକ୍ଷେପା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ସକାଳୁ ସକାଳୁ ଯାଇ ତାରାପୀଠ ବା ତାରା ମନ୍ଦିର ଆଗରେ ବସିଲେ ଏବଂ ଅପେକ୍ଷା କଲେ ମନ୍ଦିର ଖୋଲିବା ପାଇଁ। ଯଥା ସମୟରେ ମନ୍ଦିର ଖୋଲିଲା ଏବଂ ବାମାକ୍ଷେପା ଯାଇ ମନ୍ଦିର ଭିତରକୁ ମାଆଙ୍କର ପାଷାଣ ମୂର୍ତ୍ତି ଉପରେ ପରିସ୍ରା କରିଦେଲେ ଏବଂ ବହୁତ ଗାଳିଗୁଲଜ ମଧ୍ୟ କଲେ। ସେ ସମୟରେ ଥିବା ପୂଜକମାନେ ବାମାକ୍ଷେପାକୁ ଏହି ଦୁରାଚାର କରୁଥିବାର ଦେଖି ବହୁତ ମାଡ଼ ମାରିଲେ ଏବଂ ତାଙ୍କୁ ତତ୍କାଳୀନ ରାଜାଙ୍କ ପାଖକୁ ଧରିନେଲେ ଏବଂ ତାଙ୍କ ରାଜଦଣ୍ଡ ହୋଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅନୁତପ୍ତ ହେଲେ ଏବଂ ମା ତାରାଙ୍କୁ ବହୁତ କ୍ଷମା ପ୍ରାର୍ଥନା କଲେ। ମା ତାରା ରାଜାକୁ ଆସି ସ୍ୱପ୍ନରେ କହିଲେ କି ସେ ମୋ ପୁତ୍ର, ସେ ମୋ ପୁଅ। ଜଣେ ପୁଅ ଯଦି ତା ମା ଉପରେ ମୂତି ଦିଏ, ହଗି ଦିଏ, ଯେପରି କିଛି ଦୋଷ ନଥାଏ, ସେହିପରି ବାମାକ୍ଷେପା ଆଜି ମୋ ଉପରେ ଯେଉଁ ମୂତ୍ରକ୍ରିୟା କଲେ, ତାର ମଧ୍ୟ କିଛି ଦୋଷ ନାହିଁ। ମୁଁ ମା ହିସାବରେ ମୋତେ ଖୁସି ଲାଗିଲା, ମୋ ମା ହିସାବରେ ମୁଁ ବହୁତ ଆନନ୍ଦିତ ହେଲି। ତୁ ତାଙ୍କୁ ରାଜଦଣ୍ଡରୁ ନିଶ୍ଚିତ ଭାବରେ ମୁକ୍ତ କରିଦେ। ଏହା ସ୍ୱପ୍ନରେ ରାଜା ଦେଖି ବାମାକ୍ଷେପାଙ୍କୁ ଅତ୍ୟନ୍ତ ପୂଜା କଲେ ଏବଂ ମା ତାରାଙ୍କର ଅନନ୍ୟ ଭକ୍ତ ରୂପରେ ଆଜି ବି ତାରାପୀଠରେ ଗଲେ ବାମାକ୍ଷେପାଙ୍କର ଏକ ମନ୍ଦିର ତାରାପୀଠରେ ଦେଖିବାକୁ ମିଳେ। ଏବଂ କୁହାଯାଏ ବାମାକ୍ଷେପା ଯେତେବେଳେ ତାରାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରନ୍ତି, ସେ ଦାନ୍ତକାଠି ଘଷୁଥାନ୍ତି, ସେ ଦାନ୍ତକାଠିରେ ହିଁ ଭୋଜନକୁ ଗୋଳେଇ ଦିଅନ୍ତି। ଏସବୁ ଦେଖିକିନା ବ୍ରାହ୍ମଣମାନେ ଆଉ ବିରୋଧ କ'ଣ କରିବେ? ଯଦି ଜଣେ ଭକ୍ତ ମାଆକୁ ମା ହିସାବରେ ଦେଖିଲା, ତାର ସବୁ ଦୋଷ ତ୍ରୁଟି ମାର୍ଜିତ ହୋଇଗଲା। ମା ତାରା ଅତ୍ୟନ୍ତ କରୁଣାର ସହିତ ବାମାକ୍ଷେପାଙ୍କର ପ୍ରସାଦକୁ ଗ୍ରହଣ କରନ୍ତି ଏବଂ ଆଶୀର୍ବାଦ ମଧ୍ୟ କରନ୍ତି। ମା ତାରାଙ୍କର ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଏହି ଗଳ୍ପରୁ ଆମେ ଜାଣିଲେ କି ଭକ୍ତି ଆଗରେ ସବୁ କର୍ମକାଣ୍ଡ, କୁଳାଚାର, ବେଦାଚାର ସବୁ ଧୂଳି, ସବୁ ବ୍ୟର୍ଥ ହୋଇଯାଏ। ନିଶ୍ଚିତ ଭାବରେ ଭକ୍ତି ହିଁ ସର୍ବଶ୍ରେଷ୍ଠ ଅଟେ, ଭକ୍ତିଠୁ ବଢ଼ି କିଛି ନାହିଁ। ନମସ୍କାର।